ଦେଖିପାରୁଥିବେ, ଖକ୍ସାବାହାଲ ଗାଁଟା ଆଜି ଜଳମଗ୍ନ। ବୁଡ଼ିଗଲା ଖକ୍ସାବାହାଲ ଗାଁ, ମେଟିଗଲା ଏ ଗାଁର ଚିହ୍ନ ବର୍ଣ୍ଣ ସବୁକିଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଏ ଖକ୍ସାବାହାଲ ଗାଁଟା ଆଜି ପାଣିରେ ଭାସି ଯାଉଛି। ମିଶିଗଲା ସବୁକିଛି। ଲୋକ ପାଇଲେନି ଅଧିକାର। ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଖକ୍ସାବାହାଲ ଗାଁର ଲୋକ। ସରକାର ଦେଇନି ତାଙ୍କୁ ପାଉଣା। ପାଉଣା ନ ଦେଇକି, କୌଣସି ପ୍ରକାର ଥଇଥାନ ବ୍ୟବସ୍ଥା ନ କରିକି ଗାଁ ଲୋକମାନଙ୍କୁ ଜୋର ଜବରଦସ୍ତ ଗାଁରୁ ତଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣମାନେ ବିଚାର କରନ୍ତୁ। ଦେଖନ୍ତୁ, ଗୋଟେ କେଡ଼େ ସୁନ୍ଦର ଗାଁଟେ ବର୍ତ୍ତମାନ ଶ୍ରୀହୀନ ଦେଖାଯାଉଛି। ଚାରିଆଡ଼େ ଖାଲି ଭାଙ୍ଗି ଯାଇଥିବା ଘର ସବୁ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ କେତେ ଦୁଃଖରେ ଗାଁର ଲୋକ ଗାଁ ଛାଡ଼ିକି ଯାଉଥିବେ, ତାହା ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ। ଯଦି ଏଭଳି ଶାସନ ଦେଖିବାକୁ ମିଳେ ଓଡ଼ିଶାରେ, ତାହେଲେ ଆଗାମୀ ଦିନରେ ଶାସକ ଦଳର ଅବସ୍ଥା କ'ଣ ହେବ, କ'ଣ ହୋଇପାରେ, ତାହା ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଏସବୁ ଦୃଶ୍ୟ ଦେଖି, ଏସବୁ ଅସୁବିଧା ଦେଖି, ଏସବୁ ଦୁଃଖ ଦେଖି ଯଦି ପ୍ରଶାସନର ଆଜି ବି ଯଦି ନିଦ ଭାଙ୍ଗି ନାହିଁ, ତାହେଲେ କାହାକୁ କହିବେ? ଅଭିଯୋଗ କରିବେ କାହାକୁ? ଶୁଣିବ କିଏ? ବିସ୍ଥାପିତ ଖକ୍ସାବାହାଲ ଗାଁର ଅନେକ ଅସୁବିଧା ରହିଛି। ଆମେ ସେ ଗାଁରେ ଅଛୁ, ଗାଁର ଅନେକ ଲୋକ ଅଛନ୍ତି, ଟିକେ ପଚାରିବା। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ସନ୍ତୋଷୀ ଉଡ଼େ।
ଆଉ କ'ଣ ସବୁ ରହିଛି ସମସ୍ୟା ଆପଣଙ୍କର?
ଆମର ସବୁ ଥିଲା ସାମାନ ଯେ ଆମକେ ରାତି ଆମେ ନି ଯାଉ ବେନୁ ଯେ ଆମକେ ରାତି ଯେନ୍ତା କରି ଜନ ବୋଇଲାର କହିଲି। ବୋଇଲେ ଆମେ ନି ଯାଉ ବେନୁ, ଆମେ ତ ପଇସା ପତ୍ର କିଛି ନି ପାଇବାର, ଖେତ ଖୋଲାଟା ନି ପାଇବାର, ଘରଟା ନି ପାଇବାର କି କାହାରିଟା ନି ପାଇବାର, ତାଲି ଖାଲି ପରିବାର ଗୋଟେ ଖାଲି ପେଇଛୁନ। ବୋଇଲେ ଆମେ ନି ଯାଉ ବେନୁ, ଯେନ୍ତା ତମେ ବୋଲୁଟି ଜନ ବୋଇଲେ ଯେ ଆମେ ରାତିରେ 8 ବଜେ ଯାକ ଯାଇଛୁ, ଆମେ ହଷ୍ଟେଲ କେ ନେଇଛନ୍ ଆମକେ। ଆଚ୍ଛା, ଆମ ଧାନ ଚଉଲ ଯେତେ ଥିଲା, ପଇସା ପତ୍ର ସବୁ, ପଲଙ୍କ ଫଲଙ୍କ ସବୁ ଚୋରି ଯାଇଛି। ଗ୍ୟାସ ଠାନୁ ଖଟ ପିଢା କୁକୁରା ଚିମରା ସବୁ ଛେଳି ମେଢ଼ିନୁ ସବୁ ଚୋରି ପଲେଇଛି।
ଚୋରି ନେଇଛନ୍ତି ସବୁ?
ସବୁ ନେଇଛନ୍ ଚୋରି।
ମାନେ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳୁଛି, ଯେତେବେଳେ ସରକାର କହୁଛି ଗାଁ ଲୋକଙ୍କୁ ଗାଁରୁ ତଡ଼ି ଦେଉଛି, ଗାଁର ଲୋକ ତଡ଼ା ଖାଇକି ପଳାଉଛନ୍ତି, କିନ୍ତୁ ତା କିଛି ଯଦି ସାମାନ ରହିଗଲା, ଗାଁର ସୁରକ୍ଷା ଦାୟିତ୍ୱ ସରକାରଙ୍କର ଥିଲା, କିନ୍ତୁ କେତେ ଅବହେଳା ଯେ ତାଙ୍କ ଘରରେ ଚୋରି ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପ୍ରକୃତରେ ବହୁତ ଦୁଃଖ ଲାଗୁଛି, ଯିଏକି ନିଜ ଭିଟାମାଟି ଛାଡ଼ିକି, ଗାଁ ଛାଡ଼ିକି ଯାଉଛନ୍ତି ଏବଂ ପରେ ଯଦି ଏଭଳିଆ ଅସୁବିଧା, ତାହେଲେ ଆମେ ଦାୟୀ କାହାକୁ କହିବା ଆଜ୍ଞା? ଆଉ ଜଣେ ଭାଇ ଅଛନ୍ତି, ଟିକେ ପଚାରିବା। ଆପଣଙ୍କ ନାଁ ଟିକେ କହିବେ?
ବଳରାମ ଚିନ୍ଦା।
ଆଉ କ'ଣ ରହିଛି ଆପଣଙ୍କର ସମସ୍ୟା ଆଜ୍ଞା?
ସେ ମଝିଆ ମାମୁଁର ଗୋଟେ ଖରାପ ହେଇଗଲେ, 3 ମାସ ହଉଛି ବୋଇଲେ ତାଙ୍କର ଲିଗାଲିୟର ନି ବାହାରିବାର, ତାହେଲେ ସେଥି ପଇସା ବି ନି ପାଇବାର, ତାହେଲେ ମାନେ ପଇସା ସେଥିଟା ପାଇମୁ ବୋଲଛନ୍। ଆଉ ଚାରିଠାନେ ଜମି ଥିଲା, ସେ ଜମିର ପଇସା ମାନେ ବି ନି ପାଇବାର, ଘରଟା ବି ପଇସା ନି ପାଇବାର।
ମାନେ ସରକାରଙ୍କର ଠାରୁ ପଇସା ପତ୍ର କିଛି ନ ପାଇକରି ବି ମାନେ ଗାଁ ଛାଡ଼ିକି ଲୋକ ଯାଉଛନ୍ତି।
ହଁ, ଗାଁ ଛାଡ଼ିକରି ପୁରା ପଲଉଛନ୍ତି।
କେମିତି ରହୁଛନ୍ତି, କେମିତି ଚଳୁଛନ୍ତି ଲୋକ?
ବହୁତ ଅସୁବିଧା ଆଜ୍ଞା। ହଷ୍ଟେଲରେ ଜାଗା ଦେଇଛନ୍ ଚୁରାପାଲିରେ। ଆରୁ କେତେ ନି କେତେ ଇଟା କରୁଛନ୍, ବହୁତ ଅସୁବିଧାରେ ରହୁଛୁଁ। ଧାନ ଚଉଲ ନୁ ସବ୍ ଚୋରି ନେଇଛନ୍, ପଲଙ୍କ ପୁଲିଂ ଯେତେ ଛେଲ ମେଢ଼ି ଥିଲା ସବ୍ ଚୋରି ନେଇଛନ୍, ସାଇକେଲ ପତର ଗାଡ଼ି ଗୁଡ଼ା ଯେତେ ଥିଲା ସବ୍ ଚୋରି ନେଇଛନ୍। ପାନି ଜହ ହେଲା ଆଜ୍ଞା, ରୁଡ଼େ ମୁଡ଼େ ପାନି ହେଲା କି ଲହକି ନି ପାରନୁ ବୋଇଲେ ସବୁ ରହିଗଲା। ଚାଲ ନ ବୋଇଲେ ଆରୁ ସାଙ୍ଗେ ସାଙ୍ଗେ ଖେଦି ଦେଲାକେ ହଷ୍ଟେଲ ନେଇକରି ରଖଲେ। ସେଥିର୍ ଲାଗି ବହୁତ ଅସୁବିଧା ପତର ଦେଖି ଆନୁ ଘରକେ ବେଲକେ କିଛି ନାଇଁ ଥେନ ଘରେ, ସବୁ ଚୋରି ନେଇଥିଲେ ନ, କେନେ ଥଇଥାନ ନି କରବାର୍ ତାଲି।
ଆମେ ଏବେ ସେଇ ବିସ୍ଥାପିତ ଗାଁ ଖକ୍ସାବାହାଲ ପହଞ୍ଚି ଯାଇଛୁ। ଖକ୍ସାବାହାଲ ଆଜ୍ଞା ଜଣେ ଅଛନ୍ତି, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ହେମସାଗର ବୁଡ଼େ, ମୋର୍ ଗାଁ ଖକ୍ସାବାହାଲ, ମୋର୍ ବାପାର୍ ନାଁ ଜଗତ ବୁଡ଼େ। ମୁଇଁ ଏଇନେ ଚିରଦିନ ବାସନ୍ତା। ଆଉ ମୋର୍ 29 ଏକର ଜମି ମଧ୍ୟ ତାର କୌଣସି ଥଇଥାନର ପଇସା ପତ୍ର ଗୁଠେଇ ନି ପାଇବାର୍, ଗଛ କି ଖୁଟ କି ଜମିର ଚୁଆଁର କୌଣସିଟା ପାଇବାର୍ ନାଇଁ। ଆମକୁ ପାଣି ବାନ୍ଧିକରି ଜବରଦସ୍ତିଟା 3 ବଜେ ରାତି 3 ତାରିଖ ଦିନ, ଏଇ 12 ବଜେ ରାତି 3 ତାରିଖ ଦିନ ଆମକୁ ଜବରଦସ୍ତି ଗାଡ଼ିରେ ଲଦି କରି ଆମର୍ ଏଇଟା ହଷ୍ଟେଲରେ ରଖିଛନ୍। ଆଉ ସେଦିନ ସେନୁ ଆମେ ସକାଳେ ଚୁଡ଼ା ଆର୍ ଗୁଡ଼ ଟିକେ ଦଉଛନ୍, ଆଉ ସକାଳେ ଡାଲମା ଟିକେ ଆରୁ କେ ପୋଟଲ ପୁଡଲା କି ଏଇ ଆଲୁ ଉଲା ମିଶେଇକରି ଟିକେ ଟିକେ ତାକେ ଦଉଛନ୍। ଆମେ କିଏ ଖୋଉଛେ, କିଏ ନାଇଁ ଖାଇବାର୍, ବହୁତ ଅସୁବିଧା ପରିସ୍ଥିତିରେ ରହିଛନ୍। ଆରୁ ତାପରେ ଆମର ଏଇନେ ତ ଗରିବ ଦୁଃଖୀ ବହୁତ ଥିଲେ, ଅଥାଇ ହେଇକରି ଥିଲେ।
ସରକାରୀ ପ୍ଲଟରେ ଥିଲେ। ସେମାନେ କାଣା କରିଛନ୍ତି କି ସେ ସରକାରୀ ପ୍ଲଟ ବାହାରକୁ ଗୋଟେ ଗୋଟେ ପରିବାର ଦେଇଛି। ଗୋଟେ ଗୋଟେ ପରିବାର ଦେଇଛି ବୋଇଲେ ସରକାର ଯେତେବେଳେ ଭୋଟ ଗ୍ରହଣ କରୁଥିଲା, 5ଟା ଭୋଟ ନେଇ ପାରୁଥିଲା ସେ ଅଥାଇ ବାଲେ କରନୁ। ଏବେ ଗୋଟେ ପରିବାରରେ ସେମାନେ 3 ଲକ୍ଷ ଟଙ୍କାରେ କାଣା କରିବେ? ଜମିନ ଘିନବେ ନା ଡିହି ଘିନବେ? ଆମେ ଚାଷୀମାନେ ଯେନ୍ ଅଛୁ, ଚାଷୀମାନେ ଯେତେବେଳେ ଆମେ ପଇସା ନି ପାଇବା, କେନେ ପ୍ଲଟ ନେମୁ ନା ଘର ବନାମୁ ନା କେନେ ଗାଈ ଗୋରୁ ଛେଳି ମେଢ଼ି ରଖମୁ? ଯେତେବେଳେ 3 ବଜେ ରାତିରେ ନେଇଛନ୍, ବହୁତ ଲୋକର କାହାର ଛେଳ ବୋହି ନେଲେ, କାହାର କୁକୁଡ଼ା ଖାଇଦେଲେ, ଏନ୍ତା କରି ବହୁତ କ୍ଷତି ଖାଇବାର ହେଇଯାଇଛନ୍। ଇନୁ କାଣା କରା ବୋଇଲୁ, ତାପରେ ହଉ ବାବୁ, ଯେନ୍ଟା ସରକାର ଡିସିସନ୍ ଦେବେ, ଆମକୁ ଏନେ ରଖିଛନ୍ ଥାଉଁ, ଜବ ତକ ଆମେ ପୂରଣ ନି ହେବା ତବ ତକ ଆମେ ଆଗକେ ଜାରି ରଖିଦେମା ଆର୍ ଘର ନି ଛାଡ଼ୁ। ଆର୍ ଯଦି ପାରୁଛୁ ବୋଇଲେ ଆମକୁ ଏଠାନେ ଗୋଟେ ଗୋଟେ ରନ୍ଧା କ୍ୱାର୍ଟର କରି ପର୍ଚି କରମୁ ଆର୍ ରାନ୍ଧି ବାଢ଼ି କରି ଖାଇମୁ ବୋଲି ଏଇଟା କହେମା ବୋଲି ପ୍ରସ୍ତାବ ନେଇଛୁଁ।
ଖକ୍ସାବାହାଲ ଗାଁରେ ବର୍ତ୍ତମାନ ଆମେ ଅଛୁ ଆଉ ଏ ଗାଁ ତ ପ୍ରାୟ ପାଣିରେ ବୁଡ଼ିଗଲାଣି। ଗାଁର ଜଣେ ଆଜ୍ଞା ଅଛନ୍ତି, ଟିକେ ପଚାରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପାଣ୍ଡବ ଧରୁଆ।
ଆପଣଙ୍କ ଗାଁଟା ଆଜ୍ଞା?
ଖକ୍ସାବାହାଲ।
କୋଉ ପଞ୍ଚାୟତ ଯାଉଥିଲା ଏଟା? କୋଉ ଡିଷ୍ଟ୍ରିକ୍ଟ ଯାଉଛି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ।
ଆରେ ଖୁଟପାଲି ପଞ୍ଚାୟତ।
ଆପଣଙ୍କର ଗାଁ ଯେତେବେଳେ ବିସ୍ଥାପିତ ହେଲା, ବିସ୍ଥାପିତ ହେଇସାରିଲା ପରେ ଯାହା ଗାଇଡ଼ଲାଇନ୍ ଥିଲା ସରକାରଙ୍କର, ଯେତିକି ପାଉଣା ପାଇବାର କଥା, ସବୁ କିଛି ପାଇସାରିଲେଣି?
ନାଇଁ ସାର୍, ନାଇଁ ପାଇବାର ଆଜ୍ଞା। ବାକି ବହୁତ ରହିଯାଇଛି।
ହଁ, ଯେତେବେଳେ ଆପଣ ଗାଁ ଛାଡ଼ିକି ଗଲେ, କିଛି ସୁବିଧା ଆପଣଙ୍କର ଥଇଥାନ ପାଇଁ ଆଗରୁ ପୂର୍ବରୁ ବ୍ୟବସ୍ଥା କରିକି ସରକାର ଏଇଠୁ ଖେଦିଲା, ମାନେ ଗହଡ଼ିଲା ନା କେମିତି କଲା?
ନାଇଁ, ଥଇଥାନ ନାଇଁ କରି କରି ଖେଦେଲା। ପାଣି ଯେତେ ବଢି ଆସିଲା, ଥଇଥାନ ନାଇଁ କିଛି ନାଇଁ କରବାର ଆର୍ ଖେଦିଦେଲା ଆମକୁ।
କଣ କହିଲା ସେ?
ରାତିରେ 12 ବଜେ ଆମକୁ ଚାଲ ଚୂଡ଼ାପାଲି ହଷ୍ଟେଲରେ ରହିବ, ପାଣି ଅଟିଲେ ଆସିବ ବୋଲି କହିଲା।
ଆଚ୍ଛା, ତ ଯେତେବେଳେ ସରକାର ଗାଁରୁ ତଡ଼ିଲା, ଆପଣ ତ ସପରିବାର ଗାଁ ଛାଡ଼ିକି ଯିବେ, ଗାଁର ସମସ୍ତ ଲୋକ ଯାଇଥିବେ।
ହଁ।
ମାନେ ବିଭିନ୍ନ ଜାଗାରେ ରହିଛନ୍ତି।
ଆଜ୍ଞା।
ମାନେ ସେଠିକାର ରହିବାର ବ୍ୟବସ୍ଥା କେମିତି ଯିବେ, କେମିତି ଜାଗାରେ ରହୁଛନ୍ତି?
ସବୁ ହଷ୍ଟେଲରେ ଅଛନ୍ ଅଧା, ଅଧା ଘର ମାଗି ମୁଗା ଗାଇକି ଅଛନ୍, ଅଧା ଭଡ଼ା ନେଇକିରି ଅଛନ୍। ସମସ୍ତେ ନେଇ କ୍ଲିୟର ହେବାର ତାଲ। ଆଉ ହରିଜନପଡ଼ା ଜାଗାରେ ସବୁ ଜାଗା ନେଇ ପାଇବାର୍, ଏ ଥଇଥାନର ଜାଗା ସରକାର ଦେମି ବୋଲା ନେଇ ଦେବାର୍ ତାଲ। ଆରୁ ହେନ୍ତା ନେଇକିରି ଚୂଡ଼ାପାଲି ହଷ୍ଟେଲରେ ରଖିଛି।
ପ୍ରକୃତରେ ଆପଣଙ୍କର ଯୋଉ ଏଭଳିଆ ଅସୁବିଧାଟା ହେଇଛି, ପ୍ରକୃତରେ କିଏ ଦାୟୀ, କାହାକୁ କହିବେ?
ସରକାର ଦାୟୀ।
ଆଜ୍ଞା।
ଆଜ୍ଞା।
ଆଉ କଣ ସବୁ ସମସ୍ୟା ରହିଛି ଆପଣଙ୍କ ଗାଁର?
ମୋ ସମସ୍ୟା ରହିଛି, ଜାଗା ଦେବା କଥା ଆରୁ ଘର ବି ତିଆରି ଦେବା କଥା, କିନ୍ତୁ କିଛି ନେଇ ତିଆରି କରି ହେନ୍ତା ସରକାର ଖେଦି ଦେଇଛନ୍।
ଏବେ ଆପଣଙ୍କର ଯୋଉ ପରିବାର ଲୋକ ଥିବେ, ପିଲାମାନେ ପାଠ ବି ପଢୁଥିବେ, କେମିତି କରୁଥିବେ, କେମିତି ଚଳୁଥିବେ ଗାଁରେ?
ବହୁତ ବହୁତ ତକଲିଫରେ ପାଠ ବି ଆର୍ କେନେ ଯାଇ ପାରୁଛନ୍ ଆଜ୍ଞା। କାହିଁ ପାଇବେ? ପଇସା ବି ତ କମ ପାଇଲୁ। ହଁ, ଜାଗା ବି ନେଇ ପାରିଲୁ। ହେଥିଲାଗି ଜାଗା ବି ମାଗଲା, ସରକାର ଦେବାର୍ ନି ଆମକୁ ଜାଗା।
ପ୍ରକୃତରେ ଆଜ୍ଞା, ଯେଉଁମାନେ ବିସ୍ଥାପିତ ହେଇକି ଗାଁ ଛାଡ଼ିକି ଯାଉଛନ୍ତି, ତାଙ୍କର ପ୍ରକୃତରେ ଉଚିତ ଥଇଥାନ କରିସାରିବା ପରେ ଗାଁରୁ ତଡ଼ିବା କଥା, ଗାଁରୁ ଘୋଡ଼େଇବା କଥା। କିନ୍ତୁ କିଛି ନ କରିକି, ଆଜ୍ଞାଙ୍କ କହିବା କଥା, କିଛି ନ କରିକି, କିଛି ନ ଦେଇକି ଯଦି ସରକାର ଗାଁରୁ ତଡ଼ି ଦେଉଛି, ତାହେଲେ ସେ ଗାଁର ଲୋକ ଯିବେ କେମିତି? ସରକାରଙ୍କୁ ଭରସା କରିକିରି ଗାଁ ଛାଡ଼ିଥିଲେ, କିନ୍ତୁ ସରକାର ଆଜି ତାଙ୍କୁ ହାତଛଡ଼ା କରିଦେଇଛି। ଆଉ ପ୍ରକୃତରେ ଏଇଟା ଠିକ ହେଇଛି ନା ବ୍ୟବସ୍ଥା ଭୁଲ ରହିଛି, ସେଟା ବିଚାର ଆପଣମାନଙ୍କର।